ତମେ ଘର ଛାଡ଼ି ଚାଲିଯାଅ। ମୁଁ ସତ କହୁଛି ଅର୍ପିତା, ତମେ ଘର ଛାଡ଼ି ଚାଲିଗଲେ ଅଂଶୁମାନଟା କେବେ ବି ବଞ୍ଚି ପାରିବ।
କିନ୍ତୁ ମୁଁ ଯଦି ତମ ପାଖରେ ଗୋଟେ ମିନିଟ୍ ବି ରହିବି, ତାହେଲେ ମୋ ନିଶ୍ୱାସଟା ଆପେ ଆପେ ବନ୍ଦ ହେଇଯିବ।
ଆରେ, ତମେ ପୁରା ମୋ ନିଶ୍ୱାସ। ନିଶ୍ୱାସକୁ ଛାଡ଼ିକି ଦେହଟାକୁ କେବେ ବଞ୍ଚି ପାରିବ?
କିନ୍ତୁ ଯୋଉଠି ବିଶ୍ୱାସ ନାହିଁ, ସେଠି ନିଶ୍ୱାସ ପାଇଁ କେବେ ବି ଭରସା କରିବନି ଅଂଶୁ, କେବେ ବି ଭରସା କରିବନି।
ଏଇ ଅର୍ପିତା, ମୁଁ ମାନୁଛି, ମୁଁ ବହୁତ ବଡ଼ ଭୁଲ କରିଛି, ବହୁତ ବଡ଼ ଅପରାଧ କରିଛି। ହେଲେ ମୋ ଭୁଲର କିଛି ବି ପ୍ରାୟଶ୍ଚିତ ନାହିଁ।
ନା, ନାହିଁ, ସବୁ ଭୁଲ ପ୍ରାୟଶ୍ଚିତ ନଥାଏ ଅଂଶୁ, ସବୁ ଭୁଲ ପ୍ରାୟଶ୍ଚିତ ନଥାଏ।
ତାମାନେ ତମେ ମୋଠୁ ଦୂରେଇ
ହଁ, ତମ ପାଖରୁ ଦୂରେଇ ଗଲେ ହୁଏତ ମୁଁ ଟିକେ ମାନସିକ ଶାନ୍ତି ପାଇବି।
ଏ ମୋର ଭୁଲ ହେଇଯାଇଛି, ମୁଁ ସତ କହୁଛି, ଆଉ ଜୀବନରେ କେବେ ଏମିତି ଭୁଲ କରିବିନି। ହେଲେ ତମେ ଘର ଛାଡ଼ି ଚାଲିଯାଅ, ଚାଲିଯାଅ। ଠିକ ଅଛି, ଠିକ ଅଛି। ତମେ ଯେତେବେଳେ ଘର ଛାଡ଼ି ଚାଲିଯିବା ପାଇଁ ନିଷ୍ପତ୍ତି ନେଇସାରିଛ, ମୁଁ ତମକୁ ଆଉ ବାଧ୍ୟ କରିବି। ହେଲେ ଯିବା ପୂର୍ବରୁ ତମେ ଏଠି ମତେ ତମ ହାତରେ ମାରି ଦେଇଯାଅ, ମାରି ଦେଇଯାଅ ମତେ ତମେ, ମାରି ଦେଇଯାଅ।
ଆରେ ଏ ବା।
ଜେଜେ।
କଣ ହେଇଛି କି? ହେଁ, କାହିଁକି ଏମିତି ଫୋନ କରି ଅର୍ଜେଣ୍ଟ ଡାକିକି କହିଲୁ? ଆରେ, ମୁଁ ଏକୁଟିଆ ଆସୁଥିଲି, ଏ ସିମରନ ସିଦ୍ଧାର୍ଥ କହିଲେ, ଜେଜେ ଟିକେ ରହିଥାଅ, ଆମେ ତମ ସାଙ୍ଗରେ ଯିବୁ। ସମସ୍ତେ ସାଙ୍ଗ ହେଇ ଆସିଥିଲୁ, ଡେରି ହେଇଗଲା କହିଲୁ। କଣ ହେଇଛି?
ଜେଜେ, ଶୁଣିବ ଜେଜେ?
ହଁ।
ଶୁଣିବ? ତାହେଲେ ଶୁଣ। ୟା ପରେ ତମେ କୁହ ଜେଜେ, ତମେ କୁହ, ଏତେ ସବୁ କଥା ଜାଣି ସାରିଲା ପରେ କେମିତି ମୁଁ ଏ ଘରେ ପଡ଼ି ରହିବି? ମୁଁ କେମିତି ରହିବି ଏ ଘରେ?
ଆରେ ବାବା ଅଂଶୁମାନ, ଆରେ ତମେ ଇଏ କଣ କଲ ରେ? ଆରେ କାହିଁକି ସିଦ୍ଧାର୍ଥ ବୁଦ୍ଧିରେ ପଡ଼ି ମୋ ଅର୍ପିତାର ସରଳ ବିଶ୍ୱାସରେ ବିଷ ଦେଇଦେଲ ରେ? ଏ ବାବା ହେ, ତମକୁ ମୁଁ କେତେ ବିଶ୍ୱାସ କରିଥିଲି କହିଲ, କେତେ ଭରସା କରିଥିଲି। ବାପ ମା ଶେଉଣ୍ଡ ପିଲାଟା ତମକୁ ବାହା ହେଲେ ଭଲରେ ରହିବ। ଆରେ ତମେ ଶେଷରେ ବୁଢ଼ାଟାକୁ ଠକିଦେଲ, ଠକିଦେଲ ବୁଢ଼ାଟାକୁ।
ନାଇଁ ଜେଜେ।
ନା ନା ନା, ଆରେ ମୁଁ କାହିଁ ଦେବି? ମୁଁ କାହିଁ ଦେବି? ଆରେ ସମସ୍ତେ ପରା ମିଳିମିଶି ଏ ଜେଜୁକୁ ମାରିଦେଲ ରେ, ମାରିଦେଲ ଜେଜୁକୁ।
ଜେଜେ, ତମେ ଟିକେ ତମ ମନକୁ ବୁଝେଇ ଦିଅ, ଦେଖିବ ସବୁ କିଛି ଠିକ ହେଇଯିବ। ମୁଁ ମାନୁଛି ଜେଜେ, ମୁଁ ମିଛ କହିଛି, ମୁଁ ଭୁଲ କରିଛି, ହେଲେ ସେଇଟା କେବଳ ଅର୍ପିତା ଅଂଶୁମାନର ଗୋଟେ ସୁନେଲି ଭବିଷ୍ୟତ ପାଇଁ। ମୋର ଭୁଲ ହେଇଯାଇଛି ଜେଜେ, ତମେ ମୋତେ କ୍ଷମା କରିଦିଅ। ଏ ଅର୍ପିତା, ଏଇ ତୁ ଯଦି ଭାବୁଥାଉ ତୋ ଭାଇଟା ଭୁଲ କରିଛି, ଏ ଅପରାଧୀ ଭାଇଟାକୁ ତୁ କଣ କ୍ଷମା କରିବୁନି? ଜେଜେ, ତମେ ଟିକେ ଅର୍ପିତାକୁ ବୁଝେଇ ଦିଅ, ବୁଝେଇ ଦିଅ ଜେଜେ।
ଜେଜେ? କିଏ କାହା ଜେଜେ କି? ଆରେ କିଏ କାହା ଜେଜେ ବା? ମୁଁ ଜେଜେ? ଆରେ ଜେଜେମା ବଞ୍ଚି ଥାଉ ଥାଉ ତୁ ଆଗ ତୋ ଜେଜେକୁ ମାରିଦେଲୁ, ଆଗ ମାରିଦେଇଛୁ, ଆଗ ମାରିଦେଇଛୁ। ଏଇ ଏଇ ଏଇ, ଏ ସ୍ୱାଭିମାନ ସାମନ୍ତରାୟ ଘରେ ତୋ ସ୍ଥାନ ଆଉ ନାହିଁ।
ନାଇଁ, ମୋର ଭୁଲ ହେଇଯାଇଛି।
ବାହାର କରୁଛି, ବାହାର।
ଜେଜେ, ନାଇଁ ଜେଜେ, ଆପଣ ଆମକୁ ଏତେ ବଡ଼ ଶାସ୍ତି ଦିଅନ୍ତୁନି। ଆପଣଙ୍କୁ ଛାଡ଼ି ଆମେ ଯିବୁ କୁଆଡ଼େ?
କୁଆଡ଼େ ଯିବ ମୁଁ କହିବି? ଆରେ ତୁ ମୋ ନାତୁଣୀ ବୋହୂ, ତୁ ବା ମିଛି ମିଛିକା ନାତୁଣୀ ବୋହୂ ହେଇ ମତେ ଠକିଛୁ ଲୋ, ମତେ ଠକିଛୁ ତୁ।
ଜେଜେ।
ମତେ ଠକିଛୁ।
ଜେଜେ, ମୁଁ ମାନୁଛି, ମୁଁ ସିମରନକୁ ମିଛି ମିଛିକା ବୋହୂ ସଜାଇ ଆମ ଘରକୁ ନେଇଯାଇଛି, ହେଲେ ସେଇଟା କେବଳ ଅର୍ପିତା ପାଇଁ।
କଣ କହିଲ ଭାଇ? ମୋ ପାଇଁ?
ହଁ, କେବଳ ତୋରି ପାଇଁ। ସେଦିନ ଯେତେବେଳେ ଗୋଟେ ନିରୀହ ଝିଅ ସହିତ ଅଂଶୁମାନର ସମ୍ପର୍କକୁ ସନ୍ଦେହ କରି ତୁ ତୋ ନିଜ ସଂସାର ଭାଙ୍ଗିଦେବାର ନିଷ୍ପତ୍ତି ନେଇଥିଲୁ, ତୋ ମନରେ ଉଠୁଥିବା ସନ୍ଦେହକୁ ଦୂର କରିବା ପାଇଁ ମୁଁ ସିମରନକୁ ମିଛି ମିଛିକା ବୋହୂ ସଜାଇ କଣ ଭୁଲ କରିଛି?
ହେଲେ ଭାଇ। ହଁ ଭାଉଜ, କେବଳ ଅଂଶୁ ଭାଇ ଆଉ ତମ ସମ୍ପର୍କକୁ ମଜବୁତ କରିବା ପାଇଁ ମୁଁ ସିଦ୍ଧାର୍ଥ ବାବୁଙ୍କ ମିଛ ସ୍ତ୍ରୀ ହେଇ ଏଠି ଅଭିନୟ କରୁଛି, କିନ୍ତୁ ସିମରନ।
ମତେ ବିଶ୍ୱାସ କରନ୍ତୁ, ସିଦ୍ଧାର୍ଥର ମିଛ ନାଟକ ପାଖରେ ଆଜି ମୁଁ ମହାନାୟକ ପାଲଟିଛି। ଆମ ପ୍ରେମ ମନ୍ଦିରରେ ମୁଁ ଠାକୁର ନୁହେଁ। ଆଜି ତମ ପାଇଁ।
ଯଦି ବଦଳି ଦେଇ ଘରେ ପଡ଼ି ରୁହେ, ତାହେଲେ ମୋ ଗର୍ଭରେ ବଢୁଥିବା ପିଲାଟା ବି ଦିନେ ତମର ପରିକା ମିଛୁଆ ହେଇଯିବ। ନାଇଁ ଅଂଶୁ, ମୁଁ ଏ ଘରେ ଗୋଟେ ମୁହୂର୍ତ୍ତ ବି ରହିବିନି, କେବେ ବି ରହିବିନି ମୁଁ। ଜେଜେ, ମତେ ତମେ ଏଠୁ ଶୀଘ୍ର ନେଇ ଚାଲ ଜେଜେ, ମତେ ଏଠୁ ନେଇ ଚାଲ।
ଦିନ ରାତି ପାଇଗଲା ବେ।
ଯିବା ଆମେ। ଏଇ ଯିବା ବେଳେ ତମ ସମସ୍ତଙ୍କୁ ଗୋଟେ କଥା କହିଯାଉଛି, ଶୁଣରେ।
5ଟା ବେଳେ ଯାଇଥିଲେ ଘଣ୍ଟେ।
ଏଇ ମିଛି ମିଛିକା ଅଭିନୟ ଭିତରେ ତମେ ସମସ୍ତେ ଏ ବୁଢ଼ାଟାକୁ ମାରିଦେଲ, ତା ଦେହରୁ ଜୀବନଟାକୁ କାଢିଦେଲ। ଆଖିର ଲୁହ, ଛାତିର କୋହକୁ ଜାବୁଡ଼ି ଧରି ଏ ବୁଢ଼ାଟା ଆଜି ଗୋଟେ ଜିଅନ୍ତା ଶବ ପାଲଟିଗଲା, ଜିଅନ୍ତା ଶବ। ଏଇ ସିଦ୍ଧାର୍ଥ, ତୋ ପାଇଁ ମୋ ଘରର ଗେଟ୍ ସବୁଦିନ ବନ୍ଦ। କେବେ ଫେରିବାକୁ ଚେଷ୍ଟା କରିବୁନି, କେବେ ନୁହେଁ, କେବେ ନୁହେଁ। ବାବା, ମୁଁ ଅର୍ପିତାକୁ ସାଙ୍ଗରେ ନେଇଯାଉଛି। ତମେ ତ ଦେଖୁଛ ତା ମାନସିକ ଅବସ୍ଥା ଭଲ ନୁହେଁ। ଭଗବାନଙ୍କୁ ଡାକ, ଯଦି କୋଉଦିନ ସେ ସୁସ୍ଥ ମାନସିକତାରେ ତା ସ୍ୱାମୀ ସଂସାର କଥା ମନେ ପକେଇବ, ସେଇଦିନ ମୁଁ ନିଜେ ଆଣି ତମ ପାଖରେ ଛାଡ଼ିଦେବି, ନିଜେ ଆଣି ଛାଡ଼ି ଦେଇଛି।
ଏ ଅର୍ପିତା, ମୋର ଭୁଲ ହେଇଯାଇଛି ଅର୍ପିତା, ଭୁଲ ହେଇଯାଇଛି। ମତେ ତମେ କ୍ଷମା କରି ଏଠୁ ଚାଲିଯାଅ, ଚାଲିଯାଅ ରେ। ତମକୁ ତମ ସ୍ୱାମୀର ନିଅ।
ନାହିଁ, ମତେ ନିୟମ ପକେଇବା କିଛି ବି ଦରକାର ନାହିଁ। ଥରେ ଏ ଘରୁ ଚାଲିଯିବା ପାଇଁ ମୁଁ ନିଷ୍ପତ୍ତି ନେଇସାରିଛି ମାନେ ମୁଁ ନିଶ୍ଚୟ ଯିବି, କାହିଁକି ନା ମୋ ନିଜ ସ୍ବାମୀ ଆଉ ମତେ ଭଲ ଲାଗୁନି।
ସରିଗଲା, ଚାଲ। ତା ନିଜ
ନା, ଆହୁରି ଗୋଟେ ସିନ୍ ଅଛି, ଆହୁରି ଗୋଟେ ସିନ୍ ଅଛି।
ଏ କାଲି ପାଖରୁ ତ 11:30ରୁ ଆରମ୍ଭ କରିବ।